Welcome dear students. ଆସ ଆଜି ଆମେ ଏହି ପ୍ରଶ୍ନଟି ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା 1 ଯୋଗ 11 ଯୋଗ 111 ଯୋଗ 1111 ଯୋଗ ଏହି କ୍ରମରେ 30 ପଦ ପର୍ଯ୍ୟନ୍ତ ଯୋଗଫଳରେ ସହସ୍ର ସ୍ଥାନର ଅଙ୍କଟି କେତେ? ପ୍ରଶ୍ନଟି ବୁଝିଲା ପିଲାମାନେ? ଦେଖ, ପ୍ରଥମ ପଦରେ ଅଛି ଗୋଟିଏ 1, ତାପରେ ଦୁଇଟି 1, ତାପରେ ତିନୋଟି 1, ତାପରେ ଚାରୋଟି 1, ତାପରେ ପାଞ୍ଚଟି 1, ତାପରେ ଛଅଟି 1। ତ ଏହି କ୍ରମରେ ଆମେ 30ଟି ପଦର ଯୋଗଫଳ କରିବା ଏବଂ ତାହାର ସହସ୍ର ସ୍ଥାନ ବା ହଜାର, ସହସ୍ର ମାନେ ହେଲା ହଜାର, ହଜାର ସ୍ଥାନର ଅଙ୍କଟି କେତେ ସେଇଟା ଆମକୁ ମାଗିଛି। ଅପସନ୍ ଦେଖ ଅଛି 1 0 2 5, ବୁଝିଲା? ତ ପ୍ରଥମ ପଦରେ ଅଛି ଗୋଟିଏ 1, ଦେଖ, ତାପରେ ଦ୍ୱିତୀୟ ପଦରେ ଦୁଇଟି 1, ତାପରେ ତୃତୀୟ ପଦରେ ତିନୋଟି 1, ଚତୁର୍ଥ ପଦରେ ଚାରୋଟି 1। ତ 30 ନମ୍ବର ପଦରେ କେତୋଟି 1 ଥିବ? 30ଟି 1 ଥିବ, ବୁଝିଲା? 29 ନମ୍ବର ପଦରେ 29ଟି 1 ଥିବ। ତ ଏଇଭଳିଆ ହେଇ ଯେଉଁ 30ଟି ସଂଖ୍ୟା ହେବ, ତାର ଯୋଗଫଳରେ ସହସ୍ର ସ୍ଥାନର ଅଙ୍କ ବା ହଜାର ସ୍ଥାନର ଅଙ୍କ କେତେ ହେଇଥିବ ବୋଲି ମାଗିଛି। ତ ଆସ ଆମେ ଏ ପ୍ରଶ୍ନଟି ଆଲୋଚନା କରିବା। ପିଲାମାନେ ଦେଖ, ଆମେ ଏଇଠି ଯୋଗ କରିବା। ତ ଦେଖ, ପ୍ରଥମ ଇଏ ହେଲା 1 ପଦ, ତାପରେ ଇଏ ହେଲା 2 ପଦ, ଦୁଇଟି 1, ତାପରେ 3 ନମ୍ବର ପଦରେ ତିନୋଟି 1, 4 ନମ୍ବର ପଦରେ ଚାରୋଟି 1, ଏଇଭଳି ପାଞ୍ଚଟି 1, ଛଅଟି 1, ଏଇଭଳି ଶେଷ ପଦ ହେଉଛି ଆମର 30ଟି 1। 30ତମ ପଦରେ 30ଟି 1 ଥିବ। ତ ଆମକୁ ଯେଉଁ ପ୍ରଶ୍ନ ମାଗିଛି ଯେ ସହସ୍ର ସ୍ଥାନରେ କେଉଁ ଅଙ୍କ ରହିବ, ବୁଝିଲା? ତ ଦେଖ, ଯେତେବେଳେ ଆମେ ଏକକ ଘରକୁ ଯୋଗ କରିବା, ଏକକ ଘରକୁ ଯୋଗ କରିବା, ସେତେବେଳେ ଆମର 1 କେତୋଟି 1 ଅଛି ଗଣ, ବୁଝିଲା? ଯେହେତୁ ଏଇଟା ଆମର 30ଟି ପଦ ଅଛି, ତ ଆମର 30ଟି 1 ଥିବ। ତ 30ଟି 1କୁ କେତେ ହେବ? ତ 30 ଗୁଣନ 1 ସମାନ କେତେ ହେବ? 30 ହେବ, ବୁଝିଲା? ତ ଆମେ ଲେଖିବା ଏଇଠି 0 ଏବଂ ହାତରେ ରହିଲା 3, ହାତରେ ରହିଲା 3, ବୁଝିଲା? 3 ରହିଲା ହାତରେ। ତାପରେ ଯେଉଁ ଆମେ ଦଶକ ଘରର ଯେଉଁ ଏକମାନଙ୍କୁ ଯେଉଁ ମିଶାଇବା, ତ ଦଶକ ଘରରେ ଆମର କେତୋଟି 1 ରହିବ? ମାନେ ଗୋଟିଏ କମିଯିବ। ଦେଖ, ଏଇଠି ଗୋଟେ କମିଗଲା ଏଇଟା। ତ ଦଶକ ସ୍ଥାନରେ କେତୋଟି 1 ରହିଲା? 29ଟି 1 ରହିଲା, ବୁଝିଲା? ଦଶକ ଘରରେ 29ଟି 1 ରହିଲା। ତ 29ଟି 1କୁ କେତେ ହେବ? 29 ଗୁଣନ 1 ସମାନ 29 ହେବ। ଏବଂ ହାତରେ ଅଛି ଆମର କେତେ? ହାତରେ ଅଛି 3। ତ 29 ଯୋଗ 3 ସମାନ କେତେ ହେଲା? 32 ହେଲା, ବୁଝିଲା? ତ ଆମେ ଏଠି ଲେଖିବା 2 ଏବଂ ହାତରେ ରହିଲା କେତେ? 3 ହାତରେ ରହିଲା, ଯେଉଁଟା ଆମର ଶତକ ଘରକୁ ଗଲା, ବୁଝିଲା? ଏକକ ସ୍ଥାନରେ ଅଛି ଆମର 30ଟି 1, ଦଶକ ସ୍ଥାନରେ ଅଛି ଏଇ ଜାଗାରେ ଆମର ଏଇ ଜାଗାରେ ଗୋଟିଏ 1 ନାହିଁ, ତ 29ଟି 1 ଅଛି। ତାପରେ ଶତକ ସ୍ଥାନରେ କ'ଣ ହେବ ଦେଖ, ଦୁଇଟି 1 ନାହିଁ, ବୁଝିଲା? ଏଇଠି ଗୋଟେ 1 ନାହିଁ ଏବଂ ଏଇଠି ଗୋଟେ ମଧ୍ୟ 1 ନାହିଁ, ତ ଦୁଇଟି 1 ନାହିଁ। ତ 30ରୁ ଦୁଇଟି ନାହିଁ କମ୍, 30ରୁ 2 କମ୍ ହେବ, ତ କେତୋଟି 1 ହେବ? 28ଟି, ବୁଝିଲା? ତ 28 ଗୁଣନ 1 ସମାନ ଏହାର ଯୋଗଫଳ କେତେ ହେବ? 28। ଏବଂ ହାତରେ ଥିଲା କେତେ? 3, ହାତରେ ଥିଲା ଆମର 3। ତ 28 ଯୋଗ 3 ସମାନ ହେବ କେତେ? 31। ତ ଆମେ ଏଠି ଲେଖିବା 1, ତାପରେ ହାତରେ ରହିବ ପୁଣି 3, ବୁଝିଲା? ହାତରେ ରହିବ ପୁଣି 3। ତାପରେ ଦେଖ ସହସ୍ର, ଇଏ ହେଲା ଆମର ସହସ୍ର ସ୍ଥାନ। ସହସ୍ର ସ୍ଥାନରେ ଦେଖ, ଏଇଠି ଗୋଟିଏ 1 ନାହିଁ, ପ୍ରଥମ ଯେଉଁ କୋଠରୀ ଦିଆଯାଇଛି, ତାପରେ ଏଇଠି ବି ଗୋଟିଏ 1 ନାହିଁ, ଏଇଠି ଗୋଟିଏ 1 ନାହିଁ, ମାନେ ତିନୋଟି 1 କମ୍ ପଡ଼ିବ। ଏକକ ଘରରୁ ତିନୋଟି 1 କମ୍ ପଡ଼ିବ। ତ ଏକକ ଘରେ ଅଛି ଆମର 30ଟି 1, ତ ଏଇଠି 3 କମ୍ ପଡ଼ିବ, ତ କେତୋଟି ହେଲା? 27ଟି 1 ରହିବ। ତ 27ଟି 1କୁ କେତେ ହେଲା? 27। ଏବଂ ଆମର ହାତରେ ଅଛି କେତେ? 3, ହାତରେ ଅଛି 3। ତ 27 ଯୋଗ 3 ସମାନ ହେଲା କେତେ? 30। ତ ଆମେ ଏଠି 0 ଲେଖିକି ହାତରେ ପୁଣି ରହିବ 3। ଦେଖ ପିଲାମାନେ, ଆମେ ସହସ୍ର ସ୍ଥାନରେ କେଉଁ ଅଙ୍କ ରହିବ ଆମର ଆସିଗଲା, ତ ସେ ହେଉଛି 0, 0 ରହିବ ସହସ୍ର ସ୍ଥାନରେ, ବୁଝିଲା? ତ ଦେଖ, ଆଉ ଥରେ କହିଦେଉଛି, ଆମର ଏକକ ସ୍ଥାନରେ ଆମେ ଦେଖିଲେ 30ଟି 1 ଅଛି, ତ 30ଟି 1କୁ ହେଲା 30, 0 ଲେଖି 3 ହାତେ, ବୁଝିଲା? ତାପରେ ଦଶକ ଘରେ ଅଛି ଗୋଟିଏ 1 କମ୍ ଅଛି, ତ ଇଏ ହେଲା 29ଟି 1, 29ଟି 1କୁ 29 ଆଉ ଯୋଗ 3 କେତେ ହେଲା? 32। ତ 2 ଲେଖି ହାତରେ ପୁଣି 3। ତାପରେ ଶତକ ଘରେ କ'ଣ ହେଲା? ଦୁଇଟି 1 କମ୍ ପଡ଼ିଲା, ବୁଝିଲା? ମାନେ 30ରୁ ଦୁଇଟି 1 କମ୍ ପଡ଼ିଲା, ତ ଇଏ ହେଲା 28, 28ଟି 1କୁ ହେଲା 28 ଆଉ 3 ମିଶିଲେ ହେଲା କେତେ? 31। ତ 1 ଲେଖି ଆମେ ହାତରେ ରଖିଲେ ପୁଣି 3। ତାପରେ ଯେତେବେଳେ ଆମେ ସହସ୍ର ସ୍ଥାନକୁ ଗଲେ, ଏଇଠି ଆମର 1 2 3, ତିନୋଟି 1 କମ୍ ପଡ଼ିଲା। ଆମର ଏକକ ଘରେ ଯେଉଁ 30ଟି ଥିଲା, ସହସ୍ର ଘରେ ତିନୋଟି 1 କମ୍ ପଡ଼ିଲା। ତ 30ରୁ 3 ଗଲେ 27ଟି 1 ରହିଲା। ତ 27ଟି 1 ମିଶିଲେ ହେଲା କେତେ? 27। ଏବଂ ଆମ ହାତରେ ଅଛି 3, ତ 27 3 ହେଲା କେତେ? 30।
ତ 0 ଲେଖି ଆମ ହାତରେ ପୁଣି 3 ରହିଲା। ତ ଆମେ ଆଗକୁ କହିବା ଦରକାର ନାହିଁ। ଆମକୁ ମାଗିଛି ସହସ୍ର ସ୍ଥାନରେ କେଉଁ ଅଙ୍କ ରହିବ। ତ ସହସ୍ର ସ୍ଥାନରେ କେଉଁ ଅଙ୍କ ରହିବ? 0 ରହିବ। ବୁଝିଲା? ତ ଆମର ଆନ୍ସର୍ ହେଲା ଏ ବି ଅପସନ୍, 0। ବୁଝିଲା?